କେନ୍ଦ୍ରାପଡ଼ାରେ ଏକ ଘରୋଇ କୋଚିଂ ସେଣ୍ଟରରେ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ପୋରଣଗାଁ ସୁବ୍ରତ ମୁଦୁଲି +2 ବିଜ୍ଞାନ ବିଭାଗର ଆଇବା କଲେଜର ଦ୍ୱିତୀୟ ବର୍ଷର ଛାତ୍ର। କେନ୍ଦ୍ରାପଡ଼ା କଜଲା କ୍ୟାରିୟର ପାୱାର ଘରୋଇ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ଶନିବାର ରାତିରେ ସୁବ୍ରତଙ୍କ ବାପା ଓ ମାଙ୍କ ଦେହ ଅସୁସ୍ଥ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଏହି ସମୟରେ ହଠାତ୍ ତାଙ୍କ ପୁଅକୁ କିଛି ଯୁବକ ମେଡିକାଲକୁ ଟେକି ନେଇ ଯାଉଥିବା ଦେଖିଥିଲେ। ଦେଖିବା ବେଳେ ପୁଅ ସୁବ୍ରତର ଚେତା ନଥିଲା। ମେଡିକାଲରେ ଦେଖିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ କର୍ତ୍ତୃପକ୍ଷ ମୃତ ଛାତ୍ରକୁ ଛାଡ଼ି ଛୁ ମାରିଥିଲେ। ଏ ସମ୍ପର୍କରେ ମୃତ ସୁବ୍ରତର ବାପା ସଦର ଥାନାରେ କର୍ତ୍ତୃପକ୍ଷଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ କ୍ୟାରିୟର ପାୱାର କୋଚିଂ ସେଣ୍ଟରର ପ୍ରତିକ୍ରିୟା ମିଳିପାରିନାହିଁ। ମେସ୍ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ି ଦିଆଯାଇଛି। କୋଚିଂ ସେଣ୍ଟର ମାଲିକ ସମେତ ଅନ୍ୟ ଶିକ୍ଷକମାନେ ଫେରାର ହୋଇଛନ୍ତି।
ନାଇଁ, ତାଙ୍କ ବାପାଙ୍କର ଅଭିଯୋଗ କେନ୍ଦ୍ର କରି ଗୋଟେ ମର୍ଡର କେସ୍ ରୁଜୁ ହେଇଛି। କାଲି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ ସରିଛି। ସେ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ସେ ଯୋଉ ଘର ସେଇଟା ମଧ୍ୟ ଭିଜିଟ୍ ହେଇଛି। ଆଉ ସେଥିରେ ଆମେ ତାର ମେସ୍ ଇନଚାର୍ଜ ଯିଏ ତାକୁ ଆଣିଥିଲୁ, ଅଟକ ରଖିଥିଲୁ, ତାକୁ ଭେରିଫିକେସନ କଲା ପରେ ଅଣ୍ଡରଟେକିଂରେ ତାକୁ ଛଡା ହେଇଛି। ନାଇଁ, ସେମାନେ ଆବସ୍କଣ୍ଡ କରି ଯାଇଛନ୍ତି, ସେମାନେ କଣ୍ଟାକ୍ଟରେ ଆସିନାହାନ୍ତି। ଆମେ ଯୋଉ ରେଡ୍ କରାହଉଛି, ସେମାନେ ଆଣିଲା ପରେ ତାକୁ ଭେରିଫିକେସନ କଲା ପରେ କଣ ସତ୍ୟତା ଜଣାପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଜଣା। ତଦନ୍ତ ଚାଲିଛି, ଫର୍ଦର ଆମେ ଜଣେଇବୁ।
କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, କେମିତି ଏ ଛାତ୍ର ଜଣଙ୍କର ମୃତ୍ୟୁ ହେଲା? ପରିବାର ଲୋକେ ତ ହତ୍ୟା ଅଭିଯୋଗ ଆଣୁଛନ୍ତି, ଥାନାରେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ କାହାକୁ କାହାକୁ ପଚରାଉଚରା କଲାଣି, ଏ ସମ୍ପର୍କରେ ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଘରୋଇ କୋଚିଂ ସେଣ୍ଟର ଯେଉଁ ଛତୁ ଫୁଟିଲା ଭଳିଆ ବିଭିନ୍ନ କଲେଜ ପରିସର, କଲେଜର ଚତୁଃପାର୍ଶ୍ୱରେ ଫୁଟିଛି, ସେତେବେଳେ ମେଧାବୀ ଛାତ୍ରମାନଙ୍କର ପାଠପଢ଼ା ପାଇଁ ବିଭିନ୍ନ ଅଭିଭାବକମାନେ କିଭଳି ଭାବରେ ଘରୋଇ ପିଲାଙ୍କୁ ରଖିକିରି ପାଠ ପଢ଼େଇବେ ସେ ପାଇଁ ଯତ୍ନବାନ ହେଉଛନ୍ତି। କିନ୍ତୁ ଏଇ ଯେଉଁ ଘରୋଇ କୋଚିଂ ସେଣ୍ଟର ମାଲିକଙ୍କର ନିଘା ନାହିଁ। ଆପଣ ଦେଖିବେ, ଶନିବାର ରାତିରେ ଯେତେବେଳେ ତାଙ୍କର ଯିଏ ସୁଭାଷ ମୁଦୁଲି ତାଙ୍କ ସ୍ତ୍ରୀ ସନ୍ଧ୍ୟା ମୁଦୁଲିକି ନେଇକରି ମେଡ଼ିକାଲକୁ ଆସିଛନ୍ତି, ସେତେବେଳେ ତାଙ୍କ ପୁଅକୁ ଚାରିଜଣ ତାଙ୍କର କର୍ମୀଙ୍କ ସହିତ, ଯେଉଁମାନେ କର୍ମଚାରୀଙ୍କ ସହିତ କିଛି ପିଲା ନେଇକି ଯାଉଛନ୍ତି ମେଡ଼ିକାଲକୁ। ସେଇଠି ସେ ଦେଖୁଛନ୍ତି ଡାକ୍ତରଙ୍କ ଆଗରେ ତାଙ୍କ ପୁଅ ମରୁଛି। ସେ ସମୟରେ ସେ କହିଲେ, ଆମକୁ ନ ଜଣେଇକରି କିଭଳି ଭାବରେ ଆପଣ ମୋ ପୁଅକୁ ଆଣିଲେ, କ'ଣ ହେଇଛି କିଛି ଜଣେଇଲେ ନାହିଁ କାହିଁକି? ସେଇ ସମୟରେ ଯିଏକି କୋଚିଂ ସେଣ୍ଟରର ମାଲିକ ସେ ଫେରାର ମାଇଲେ। ସେଇ ପରଠାରୁ ତାଙ୍କର ସୁଇଚ୍ ଅଫ୍। ତାହେଲେ କେତେ ଦାୟିତ୍ୱବାନ କୋଚିଂ ସେଣ୍ଟର ସବୁ ଅଛି, କାମ କରୁଛନ୍ତି, ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ଯେତେବେଳେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଶବ ବ୍ୟବଚ୍ଛେଦ ପରେ ଶବ ସଂସ୍କାର ସରିଲାଣି, କିନ୍ତୁ କୋଚିଂ ସେଣ୍ଟରର କେହି ଆହା ପଦେ କହିବା ପାଇଁ ନାହାନ୍ତି। କିନ୍ତୁ କୋଚିଂ ସେଣ୍ଟରର ଚାବି ପକାଇକିରି ସମସ୍ତେ ଛୁ ମାରିଛନ୍ତି। କି ଯେଉଁ ମେସ୍ କର୍ମଚାରୀକୁ କାଲି ଅଟକ ରଖିଥିଲେ, ଆଣିକି ପଚରା ଉଚରା କରିଲା ପରେ ଲିଖିତ ଭାବେ ତାଙ୍କୁ ଛାଡ଼ିଛନ୍ତି। କିନ୍ତୁ ସେଦିନ ସେ କହିବା କଥା ସେଦିନ ସେ ଉପସ୍ଥିତ ନଥିଲେ। କିନ୍ତୁ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କଠାରୁ କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ଚାହିଁଲେ ବାଉଁଶର ବୁଳିକି ଚାହିଁଲେ ଓପାରି ପାରିବ, କିନ୍ତୁ ଏପର୍ଯ୍ୟନ୍ତ କାହାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାହିଁକି ହେଉନାହିଁ? ମୋବାଇଲ ବନ୍ଦ କରି କେଉଁଭଳି ଭାବରେ ଯାଇଛନ୍ତି, ତାଙ୍କର କେଉଁ କେଉଁ ଘରେ ଚଢ଼ଉ ହେଇଛି, ଏପର୍ଯ୍ୟନ୍ତ ପୋଲିସର ନିର୍ଯାସ ଏପର୍ଯ୍ୟନ୍ତ ପାଉନାହାନ୍ତି। ଯେହେତୁ ଘରର ଯେଉଁମାନେ ଅଛନ୍ତି ତାଙ୍କର ବାପା ମା, ସେମାନେ ଦାବି କରିଛନ୍ତି ଯେ ତାଙ୍କର କର୍ମଚାରୀ 3 ଜଣଙ୍କ ନାଁରେ, ଯେ ମାଲିକ ଅଛନ୍ତି ଆଶିଷ ସ୍ୱାଇଁଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ହେଲା ପରେ ଯେଉଁ କର୍ମଚାରୀ ତାଙ୍କର ମାଲିକ ଏବେ ସୁଦ୍ଧା ବି ଗଣମାଧ୍ୟମ ଆଗରେ ମୁହଁ ଫୁଟାଉନାହାନ୍ତି କି କଲେଜ ଖୋଲୁନାହାନ୍ତି। ଯେହେତୁ 2 ଦିନ ପରେ ଆଉ 2ଟି ପେପର ଅଛି, ବିଜ୍ଞାନର ପେପର ଅଛି, ସେ ଆୟବା କଲେଜରେ ପାଠ ପଢ଼ୁଥିଲେ। ଆଉ ଅନେକ ପିଲା ମଧ୍ୟ ବର୍ତ୍ତମାନ ହଇରାଣ ହେଉଛନ୍ତି। ଯେଉଁମାନେ କଲେଜରେ ଯେଉଁମାନେ ରହିକିରି ପାଠ ପଢ଼ୁଥିଲେ ସେମାନେ ଘରକୁ ଯାଉଛନ୍ତି, ତାଙ୍କର ବହିଠୁ ଆରମ୍ଭ କରି ଯେଉଁ ଅତ୍ୟାବଶ୍ୟକ ଜିନିଷ ସବୁ ସେଠାରେ ଅଛି। ସେମାନେ ଅଭିଯୋଗ କରୁଛନ୍ତି ଯେତେବେଳେ କୋଚିଂ ସେଣ୍ଟର ଉପରେ କାହାର ଭରସା ନାହିଁ। ତେଣୁକରି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଦେଖା ନାହାନ୍ତି। କିଭଳି ଭାବରେ ଯେଉଁମାନେ ପାଠ ପଢ଼ିବେ, ଆଗାମୀ ଭବିଷ୍ୟତ ଗଢ଼ିବେ, ସେମାନଙ୍କ ଉପରେ ଯଦି ଏମିତି ବ୍ୟବହାର କରାଯାଏ ଯେ ସନ୍ଦେହଜନକ ମୃତ୍ୟୁ ହେଇଛି, କ'ଣ ପାଇଁ ମୃତ୍ୟୁ ହେଇଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆଇଏସ୍ କହୁଛନ୍ତି ଜଣାଯିବ, କିନ୍ତୁ ପଚରା ଉଚରା କ'ଣ ପାଇଁ ବିଳମ୍ବ ହେଉଛି
ଅପେକ୍ଷା ରହିଛି ଏବଂ ପଚରା ଉଚରା ମଧ୍ୟ ବିଳମ୍ବ ହେଉଛି ଯାହା ଆପଣ କହୁଛନ୍ତି, ଏବଂ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ମଧ୍ୟ ଫେରାର ରହିଛନ୍ତି ଏ ପୁରା ଘଟଣାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।